ରାମନବମୀ ଅବସରରେ ଚୁଡ଼ାକୁଟି ବଜାରରେ ପାଲା ଅନୁଷ୍ଠିତ ହୋଇଯାଇଛି। ଆଉ ଗାଁ ଗଣ୍ଡାରେ ଦେଖିବାକୁ ମିଳୁନାହିଁ ପାଲା, ଦାସକାଠିଆ କିମ୍ବା ଥୁଡ଼ୁକି। ଦିନ ଥିଲା ଗାଁ ଗଣ୍ଡାରେ ସପ୍ତାହ ସପ୍ତାହ ବ୍ୟାପୀ ପାଲା ଅନୁଷ୍ଠିତ ହେଉଥିଲା। ଲୋକେ ରାତାରାତି ଅନିଦ୍ରା ହୋଇ ପାଲା ଦେଖୁଥିଲେ ଆଉ ଏହା ମାଧ୍ୟମରେ ଭଗବାନଙ୍କ ତତ୍ତ୍ୱକୁ ପାଉଥିଲେ। ହେଲେ ଆଜିକାଲି ତାହା ଆଉ ଗାଁ ଗଣ୍ଡାରେ କାଁ ଭାଁ ଦେଖିବାକୁ ମିଳୁଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଚୁଡ଼ାକୁଟି ବଜାରରେ ରାମନବମୀ ଅବସରରେ ପାଲା ଅନୁଷ୍ଠିତ ହୋଇଯାଇଛି। ଏ ପରିବେଷଣ କରିଥିଲେ ଓଡ଼ିଶାର ସୁନାମଧନ୍ୟ ଗାୟକ ସତ୍ୟବ୍ରତ କର ଓ ସାଥୀ। ପାଲା ଦେଖିବାକୁ ଶତାଧିକ ଲୋକଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ରାମନବମୀ ପରଦିନ 2 ଦିନ ଧରି ପାଲା ଅନୁଷ୍ଠିତ ହୋଇଥିଲା। ଗାଁର ଶତାଧିକ ଦର୍ଶକମାନଙ୍କୁ ଏହି ପାଲା ବେଶ ବିମୋହିତ କରିଥିଲା। ସବୁ ବର୍ଗର ଲୋକେ ପାଲାକୁ ବେଶ ଉପଭୋଗ କରିଥିଲେ।
ସାର୍, ଆପଣ ପରିଚୟ?
ମୁଁ ଗାୟକ ସତ୍ୟବ୍ରତ କର। ଆମ ଘର ହେଉଛି ଧୁସୁରୀ, ଭଦ୍ରକ।
କ'ଣ କହିବେ, ଯେଉଁ ପାଲା ପରିବେଷଣ କଲେ?
ପାଲା ପରିବେଷଣ କରିବାର ଏ ତ ଅଷ୍ଟମ ଶ୍ରେଣୀରୁ ମୁଁ ସେଇ ପ୍ରଭୁ ନାରାୟଣଙ୍କର ଦରବାରରେ ଏ ପାଲା ପରିବେଷଣ କରିବାର ପ୍ରଭୁଙ୍କ ଦୟାରୁ ଆଜି ଅଷ୍ଟମ ଶ୍ରେଣୀ ଠାରୁ ପାଲା ପରିବେଷଣ କରୁଛି। ଆଜି ବୟସ ଆସି ଚାକିରି କରିଛି ପଶୁ ବିଭାଗରେ, ଛୋଟିଆ ଚାକିରିଟିଏ, ଆଉ ପାଲା ପରିବେଷଣ କରୁଛି ମଞ୍ଚରେ, ମଞ୍ଚ କଳାକାର ହେଇ ଯାହା ଆପଣମାନଙ୍କୁ ଆନନ୍ଦିତ କରୁଛି, ସେ ଆପଣମାନେ ଜାଣିଥିବେ।
କ'ଣ କହିବେ ସାଧାରଣ ଲୋକ? ବର୍ତ୍ତମାନ ତ ଚାକଚକ୍ୟ ଯୁଗ ହେଲାଣି, ବର୍ତ୍ତମାନ ଲୋକ ଯାତ୍ରା ପ୍ରତି, ମେଲୋଡ଼ି ପ୍ରତି ଆଗ୍ରହ ହେଉଛି, ପାଲା ପ୍ରତି ହେଉନି। କ'ଣ କହିବେ?
ପାଲା ସାହିତ୍ୟ ଧୀରେ ଧୀରେ ବୁଡ଼ି ଆସୁଛି, ତାର ପଶ୍ଚିମ ଦିଗକୁ ଗଲାଣି, କଳାଟା ପଶ୍ଚିମ ଦିଗକୁ ଗଡ଼ି ଚାଲିଛି। ଯାହା ବି ହେଉ, କିଛି ମଞ୍ଚ ଅଛି। ଆଜି ଯୁଗରେ ପାଲାକୁ ଧୀରେ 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 ବୁଡ଼େଇ ଦେଲେଣି। ଧୀରେ ଧୀରେ ସାହିତ୍ୟ ବୁଡ଼ି ଯାଉଛି, କେହି ଆଉ ସାହିତ୍ୟକୁ ବୁଝୁନାହାନ୍ତି। କିନ୍ତୁ ପାଲା ସାହିତ୍ୟ ନ ରହିଲେ ସମାଜ ସଂସ୍କାର ହେବନି। ଆପଣ ପିଲାଟିଏ ଆଜିକା ଯୁଗରେ ଆପଣ ଦେଖନ୍ତୁ, ପିଲାଟିଏ କେବେ ପାଠ ପଢ଼ୁନି, ପାଠ ପଢ଼ିଲା ବଦଳରେ ମୋବାଇଲ ଧରୁଛି। ଆପଣ ଯଦି ପାଲା ଦେଖିବେ, ତାକୁ ସଂସ୍କାର ଶିଖେଇବେ, ଆପଣଙ୍କର ପାଲା ଦେଖିଲେ ସଂସ୍କାର ହେବ କ'ଣ ନା ପିଲାର ଜୀବନ। ଆଜି ଯୁଗରେ କିନ୍ତୁ ପାଲା ତ ଆଉ ଘର ଲୋକ କରିବା କଥା ନାହିଁ। ଯିଏ ବି ମାନସିକ ପାଲା କରୁଛନ୍ତି, ତାଙ୍କର ପାଲା ଦେଖିବା ଲାଗି ଆସୁନାହାନ୍ତି। ବଡ଼ କଥା, ଆଜି ସିରିଏଲ୍ ଦେଖୁଛନ୍ତି, 15 ସେକେଣ୍ଡ ଭିଡ଼ିଓ ଆପଣ ଦେଖିବେ ମୋବାଇଲରେ ଦେଖୁଛନ୍ତି, କିନ୍ତୁ ପାଲା ପ୍ରତି ଆଗ୍ରହ କରୁନାହାନ୍ତି। ତାର ଦୋଷ ବି ବାପା ମାଆଙ୍କର ଅଛି। ବାପା ମାଆ ଯଦି ପିଲାକୁ ଗୀତା ଭାଗବତ ନ ପଢ଼େଇବେ, ଆପଣଙ୍କର ଯଦି ସଂସ୍କାର ନ କରେଇବେ, ପାଲା ନ ଦେଖେଇବେ, ଆମ ଓଡ଼ିଆ ସଂସ୍କୃତି କ'ଣ ନ ବୁଝେଇବେ, ତାହେଲେ ମଣିଷ ଧୀରେ ଧୀରେ ଓଡ଼ିଆ ସଂସ୍କୃତିକୁ ଭୁଲି ଧୀରେ ଧୀରେ ବୁଡ଼ିଯିବ, ଓଡ଼ିଆ ସଂସ୍କୃତି ବୁଡ଼ିଯିବ। ସେଥିପାଇଁ ଛୋଟ ପିଲା ମୁଁ ମଞ୍ଚରେ ମଞ୍ଚ ହେଇ ମଞ୍ଚାସୀନ କରି ଆଜିକି ଦୀର୍ଘ 12 ବର୍ଷ ହେଲାଣି ଏ ନାରାୟଣ ଚାମରକୁ ହାତରେ ଧରି ଏସବୁ ଯେତେକ ଗୁରୁଜନମାନଙ୍କର ଆଶୀର୍ବାଦ ନେଇ ଅଧମ କୀର୍ତ୍ତନ ଯାହା କିଛି ପରିବେଷଣ କରୁଛି, ସେ ହେଉଛି ଇଏ ପ୍ରତ୍ୟେକ କଥା ହେଉଛି ଗୋଟାଏ କଥା ଯେ ଲୋକ ଦର୍ଶକ ହେଲେ ପାଲା ଗାୟକ ପାଲା ପରିବେଷଣ କରିବାକୁ ଉତ୍ତମ ଆଗ୍ରହ ସୃଷ୍ଟି ହେବ। ପାଲାଟା ହେଉଛି ଆଜ୍ଞା ଶ୍ରୁତି କାବ୍ୟ। ପାଲା ହେଉଛି ଆପଣଙ୍କର ଦାର୍ଶନିକ କାବ୍ୟ ନୁହଁ, ଶ୍ରୁତି କାବ୍ୟ, ଶୁଣିବା କାବ୍ୟ। ଶୁଣିଲେ କାନ ପବିତ୍ର ହୁଏ। ପାରେ ପାପ ଲାରେ ଲାଘବ। ପାଲା ଶୁଣିଲେ ପାପ ଲାଘବ ହୁଏ। କିନ୍ତୁ ମଣିଷ ଯାତ୍ରା ଭିଡ଼ିଓ, ଆଜିକା ଯୁଗର ନାରୀମାନଙ୍କର ଯାହା ରୀତିନୀତି ଆପଣ ତ ଜାଣିଛନ୍ତି, ସେ କଥା ଆଉ ନ କହିବା ଭଲ। ହେ ମୋର ସେତିକି କହି ମୋର
ଧାମନଗରରୁ ଫିରୋଜ ସାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।